ୟୁକ୍ରେନ ଯୁଦ୍ଧ ଥମିଯିବା ପରେ ଏବେ ଘନେଇ ଆସୁଛି ଆଉ ଏକ ଯୁଦ୍ଧ।
ହେ, ରଖ ତମ ସେ ଯୁଦ୍ଧ ଖବର। ଯେତେବେଳେ ଦେଖିବ ସବୁବେଳେ ଖାଲି ସେଇ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
କଣ୍ଡୁରୀ ଜେଜେ କ'ଣ ଆମ ଷ୍ଟୁଡିଓରେ?
ଇଏ ରୁଷ ଯୁଦ୍ଧ, ଆମେରିକା ଯୁଦ୍ଧ, ୟୁକ୍ରେନ ଯୁଦ୍ଧ, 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 ନହେଲେ ପାଣିପାଗ ଖବର। ତମେ ସବୁବେଳେ ଏଇ ଖବର କ'ଣ ଦଉଛ? ଯୋଉ ଖବରକୁ ଲୋକ ଜାଣିବାକୁ ଚାହୁଁଛନ୍ତି ସେଇ ଖବର ବିଷୟରେ ଦେଖଉନ। ଆଉ ଇଏ ଅଦରକାରୀ ଅଲୋଡ଼ା ଖବର ଗୁଡ଼ା କ'ଣ ସବୁବେଳେ ଦେଖଉଛ?
ତାହେଲେ କୋଉଟା ଦରକାରୀ ଆଉ ଲୋଡ଼ା ଖବର, ଯୋଉ ବିଷୟରେ ଲୋକ ଜାଣିବାକୁ ଚାହୁଁଛନ୍ତି, ଜେଜ କହୁନାହାନ୍ତି, ଆମେ ନହେଲେ ସେଇଟା ଦେବୁ।
କଟକ ବାରବାଟୀ ଷ୍ଟାଡିୟମରେ ଯୋଉ ଖେଳ ହେଲା, ଆଉ ଯୋଉଠି ଇଏ ଏତେ ଅସୁବିଧା, ଅବ୍ୟବସ୍ଥା, ବିଭ୍ରାଟ ହେଲା, ଯୋଉଥିପାଇଁ ଲୋକ ହଇରାଣ ହରକତ ହେଲେ, ଆଉ କଟକ ବାରବାଟୀ ଷ୍ଟାଡିୟମ ବଦନାମ ହେବା ସହିତ ଓଡ଼ିଶା ବି ବଦନାମ ହେଲା, ସେଇ ଖବର।
ଆରେ ବାহ, ତାହେଲେ ତ ବଢିଆ ହବ। ଏ ଲିପା, ଆରେ ଏଠି ଜେଜେଙ୍କ ପାଇଁ ଆଉ ଗୋଟେ ଚେୟାର ପକା। ଭାରତ, ଆସି ଜେଜେଙ୍କର ଲାପେଲ ଲଗେଇଲ।
କିଛି ଚେୟାର ପକେଇବା ଦରକାର ନାହିଁ କି ମୋ ଦେହରେ କୋଉ ପେଲାପେଲି ଲଗେଇବା ଦରକାର ନାହିଁ। ମୁଁ ଏଇଠି ବସିକିରି ସେମିତି କହିବି। ଆରେ କହ, ଏଇଠି ବସିଲି, କ'ଣ କହିବା କଥା କହ, ପଚାର।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ଆରମ୍ଭ କରିବା ଯେ ବାରବାଟୀ ଷ୍ଟାଡିୟମରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଯେଉଁ ଏକଦିବସୀୟ ଦିବାରାତ୍ରି ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ ଯେଉଁ ଅସୁବିଧା, ଅବ୍ୟବସ୍ଥା ଆଉ ଯେଉଁ ବିଭ୍ରାଟ ହେଲା, ଯେଉଁଥିପାଇଁ ବାରବାଟୀ ଷ୍ଟାଡିୟମ ସହିତ ଆମ ଓଡ଼ିଶାର ବି ବଦନାମ ହେଲା, ସେ ବିଷୟରେ ଆପଣ ପ୍ରଥମେ କ'ଣ କହିବା ପାଇଁ ଚାହିଁବେ?
ଆବେ କୋଉ ଗୋଟାଏ ଅସୁବିଧା, ବିଭ୍ରାଟ, ଅବ୍ୟବସ୍ଥା ଥିଲେ ସିନା ମୁଁ ତତେ କହିବି। ଇଏ ବା କହିଲା ଭଳିଆ ଖଜୁରୀ ଗଛର ମୂଳରୁ ପାଞ୍ଚ ପାଞ୍ଚ ଭଳିଆ। ଏ ମୂଳରୁ ଟିକଟ କାଟିବାଠୁ ଆରମ୍ଭ କରିକିରି ଖେଳ ଦେଖିକି ଫେରିବା ପର୍ଯ୍ୟନ୍ତ ସବୁ ଅସୁବିଧା, ଅବ୍ୟବସ୍ଥା, ବିଭ୍ରାଟ।
ତାହେଲେ ଠିକ ଅଛି, ଟିକଟ କାଟିବା ଠାରୁ ଆରମ୍ଭ କରନ୍ତୁ। କ'ଣ ଥିଲା ଟିକଟ କାଟିବାରେ ଅସୁବିଧା, ଅବ୍ୟବସ୍ଥା ଆଉ ବିଭ୍ରାଟ?
ବାରବାଟୀ ଷ୍ଟାଡିୟମରେ 44,000 ଲୋକ ଟିକଟ କାଟିକି ବସିକି ଖେଳ ଦେଖିବାର ବ୍ୟବସ୍ଥା ଅଛି, କିନ୍ତୁ ଦେଖିଲା ବେଳକୁ ତମେ ଟିକଟ ବିକିଛ ମାତ୍ର 16,000।
ହଁ, କ୍ରିକେଟ ମ୍ୟାଚ୍ ହେଲେ ତ କିଛି ଟିକଟ ପାସ୍ ଆକାରରେ ଦିଆଯାଏ।
ଦିଆ ହୁଏ ବୋଲି କ'ଣ ଏକାଥରେ ଅଧାରୁ ଅଧିକ? ହଁ? ପାସ୍ ସିନା ଚାରି ଭାଗରୁ ଭାଗେ ଦିଆ ହେବା କଥା, ଆଉ କ'ଣ ଇଏ ଚାରି ଭାଗରୁ ତିନି ଭାଗେ ପାସ୍ ଦେଇଦେବ, ଜମାରୁ ଭାଗେ ଟିକଟ ଲୋକଙ୍କ ପାଇଁ ବିକିବ? ଯୋଉଥିପାଇଁ ଟିକଟ ଖଣ୍ଡେ ପାଇବା ପାଇଁ କେତେ ମରାମରି, କେତେ କ'ଣ ହେଲେ।
ଆଚ୍ଛା, ତାହେଲେ ଏତେ ସଂଖ୍ୟକ ପାସ୍ କେଉଁମାନଙ୍କୁ ଦିଆହେଇଥିଲା?
ଶୁଣା ହଉଛି କୁଆଡ଼େ ନେତା ମନ୍ତ୍ରୀ ମାନେ ଏ ପାସ୍ ସବୁ ନେଇଯାଇଥିଲେ। କୁଆଡ଼େ ଗୋଟା ଗୋଟା ନେତା ମନ୍ତ୍ରୀ ଜଣକା 5,000, 7,000 ଲେଖା ଏ ପାସ୍ ନେଇଯାଇଥିଲେ। ଆଉ ତମେ ଖେଳ କରିବ ଲୋକଙ୍କ ପାଇଁ ନା ନେତା ମନ୍ତ୍ରୀଙ୍କ ପାଇଁ?
ଆଚ୍ଛା, ଠିକ ଅଛି। ଆଚ୍ଛା, ଆଉ କ'ଣ ଅସୁବିଧା, ଅବ୍ୟବସ୍ଥା ହେଇଥିଲା?
ସେ ଯୋଉ ଖେଳ କଥା ଯିଏ ବୁଝାବୁଝି କରୁଥିଲା, ସେ ଯୋଉ ପୁଅଟି, ସେ ଯୋଉ ବେରାମଙ୍କ ପୁଅ, ସିଏ ଖେଳ ପୂର୍ବ ଦିନ ଟିଭିରେ କହିଲା ତା ଭିତରେ ସବୁ ବ୍ୟବସ୍ଥା କରାହେଇଛି, ପିଇବା ପାଇଁ ପାଣି ବ୍ୟବସ୍ଥା କରାହେଇଛି, ଖାଇବା ପାଇଁ ଖାଦ୍ୟ ବ୍ୟବସ୍ଥା କରାହେଇଛି, ମାନେ ଖାଦ୍ୟ ଜିନିଷର ସୁବିଧା କରାହେଇଛି, ମୁତିବା ପାଇଁ ଜାଗା କରାହେଇଛି। ତେଣୁ ତା ଭିତରକୁ କିଛି ଖାଇବା ଜିନିଷ କି ପାଣି ଫାଣି କିଛି ଛଡ଼ାଯିବନି। ତମେ ତାରି ଭିତରକୁ ଯିବ, ତାରି ଭିତରେ ଖେଳ ଦେଖିବ, ସେଠି ପିଇବ, ମୁତିବ, ଖାଇବ, ଯାହା କରିବା କଥା ସବୁ ତାରି ଭିତରେ କରିବ, ସବୁ ସୁବିଧା କରାହେଇଛି। କିନ୍ତୁ ଦେଖିଲା ବେଳକୁ ପାଣି ଅଛି ନା ପାଣି ଅଛି, ଏଁ? ଏ ଘଣ୍ଟାଏ ପରେ ପାଣି ଶୂନ, ଲୋକ ପାଣି ପିଇବା ପାଇଁ ଖାଲି ଡହଳ ବିକଳ ହେଲେ। ତାପରେ ମୁତିବା ପାଇଁ ଏମିତି ଯେ ଖୋଜିଲା ବେଳକୁ ମୁତିବା ପାଇଁ କୋଉଠି ଜାଗା ନାହିଁ। ଏ କୋଉଠି ମୁତିବା? ସେ ଲୋକ କହିଲେ ବାଧ୍ୟ ହେଇକି ଯାଇକି ସେ ଯୋଉ ବହୁଛନ୍ତି, ଯୋଉ କ'ଣ କହୁଛନ୍ତି ଗାଲେରୀ, ସେଇ ଗାଲେରୀ କାନ୍ଥ ଦିହରେ ମୁତିଲି। ମୁଁ ଗୋଟା ବୁଢା ଲୋକଟା, ମତେ ମୁତ ହେଲା, ମୁଁ ହଠାତ୍ କ'ଣ କରିବି? ମୁଁ ବି ବାଧ୍ୟ ହେଇକି ନୂଆ ଟେକି ଯାଇକି ସେ ଗାଲେରୀ କାନ୍ଥରେ ମୁତିଲି।
ଆଉ ଖାଇବା ବ୍ୟବସ୍ଥା?
ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା କ'ଣ କହିବୁ ତ ଜାଣ, ଲୁଟିବା ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ମାନେ ସେ ଏଡ଼ିକି ବକେଟ ବକେଟ ସେ ଯୋଉ କହୁଛନ୍ତି କ'ଣ ଫେଟିଛି, ଯୋଉଗୁଡ଼ା ବାହାରେ ଆମର 10 ଟଙ୍କା 15 ଟଙ୍କାରେ ବିକ୍ରି ହଉଛି, ତାକୁ 100 ଟଙ୍କାରେ ବିକୁଥିଲେ। ଗୋଟା ଏଡ଼ିକି ବକେଟ ଜରି ପ୍ୟାକେଟ, ତା ଦେହରେ ଏତିକି ଦିଟା ଖଣ୍ଡେ ଇଏ ମୁଢ଼ି ପଇଛି, ତା ଦେହରେ ଟିକେ ତେଲ ପଡ଼ିକି ବାରମଜା ପଡ଼ିକିରି ଗୋଟା ଗୋଳା ହେଇକିରି ଏତିକି ଖଣ୍ଡେ ମୁଢ଼ି ପଇଛି। ସେ ମୁଢ଼ି ଏଡ଼ିକି ବକେଟ ପକେଟକୁ 100 ଟଙ୍କା। ଗୋଟା ଏଡ଼ିକି ବକେଟ ଏ ଯୋଉ କାଗଜର ଗିଲାସ, ତା ଦେହରେ ଇଏ ପୁଅ ମୁତିଲା ଭଳିଆ ଏତିକି ଟିକେ ନାକୁରୁ ଆଖୁ ରସ ଅଛି କି ନାହିଁ, ସିଏ 100 ଟଙ୍କା। ଗୋଟା ଏଡ଼ି ବକେଟ ଜରିରେ ଚାରି ଛଅଟା ବାଦାମ ଭଜା ପଇଛି କି ନାହିଁ, ସିଏ 50 ଟଙ୍କା। ତାପରେ ଗୋଟା ଏଡ଼ିକି ବକେଟ କାଗଜ ଖୋଳ, ତା ଦେହରେ ଏତିକି ଦିଟା ନାକୁରୁ ସେ ଯୋଉ ଭାତ ଭଳିଆ, ତା ଦେହରେ କ'ଣ ଯୋଉ କୁକୁଡ଼ା ମାଂସ ଟିକେ ଥବ, କ'ଣ ସବୁ ଆଜିକାଲି ଛୁଆ ଖାଉଛନ୍ତି ତାକୁ, ହଁ, ସେ ଯୋଉ ବିରିୟାନୀ, ସିଏ ଜମାରୁ ଏତିକି ଖଣ୍ଡେ ପଇଛି କି ନାହିଁ, ସିଏ 250 ଟଙ୍କା।
ବିରିୟାନୀ। ଆଉ ଯୋଉ ବିଭ୍ରାଟ ହେଲା ବୋଲି କହିଲେ, ବିଭ୍ରାଟ କ'ଣ ହେଲା?
ଖେଳ ଚାଲିଥିଲା ଚାଲିଥିଲା, ଅଧାରୁ ଲାଇଟ୍ ଲିଭିଗଲା।
କ'ଣ, ଖେଳ ଅଧାରୁ ଲାଇଟ୍ ଲିଭିଗଲା?
ହଁ, କହିଲେ କ'ଣ ନା କୁଆଡ଼େ ଆମ ଜେନେରେଟର କୁଆଡ଼େ ପୋଡ଼ିଗଲା।
ହଁ, ଜେନେରେଟର ପୋଡୁ ଅବା ଖରାପ ହଉ, ତା ବଦଳରେ ତ ସେଠି ଷ୍ଟାଣ୍ଡ ବାଇ ଜେନେରେଟର ରହିବା କଥା।
କହିଲେ ବା ଆମେ ଷ୍ଟାଣ୍ଡ ବାଇ ଜେନେରେଟର ରଖିଥିଲୁ, କିନ୍ତୁ ସେ ଷ୍ଟାଣ୍ଡ ବାଇ ଜେନେରେଟରକୁ ଆଣିଲା ବେଳକୁ ସେ ଜାଗା ପାଖରେ କୁଆଡ଼େ ଖେଳାଳି ବାଲାଙ୍କର ବସ୍ ଷ୍ଟାଣ୍ଡ କରିଯାଇଥିଲା। ଆଉ ଖେଳାଳି ବାଲାଙ୍କ ବସ୍ର ଡ୍ରାଇଭର କୁଆଡ଼େ ଭିତରକୁ ପଶିକିରି ମ୍ୟାଚ୍ ଦେଖୁଥିଲା। ତେଣୁ ସେ ଡ୍ରାଇଭର ଆସିକିରି ବସ୍ ସେଠୁ କାଢ଼ିକିରି ଯାଇକିରି ସେଠି ଆମେ ଜେନେରେଟର ଥୋଇକିରି ଏଗୁଡ଼ା କଲା ବେଳକୁ କୁଆଡ଼େ ଡେରି ହେଇଗଲା।
କିନ୍ତୁ ଖେଳାଳିମାନଙ୍କ ପାଇଁ ଯେଉଁ କମ୍ପାନୀ ବସ୍ ଯୋଗାଉଥିଲା, ମାନେ ଯେଉଁ ଟ୍ରାଭେଲ୍ସ ବସ୍ ଯୋଗାଇଥିଲା, ସେ ଟ୍ରାଭେଲ୍ସ ତ କହୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ କଥା। ବସ୍ ଡ୍ରାଇଭର ସେଠୁ କୋଉଠି ଯାଇନଥିଲେ, ସେଇ ପାଖରେ ଥିଲେ ଆଉ 2 ମିନିଟ୍ ଭିତରେ ସେ ଆସିକି ସେଠୁ ବସ୍ ହଟେଇଥିଲେ। କିନ୍ତୁ ଅଥଚ ତାଙ୍କର ଲାଇଟ୍ ଆସିବା ପାଇଁ 37 ମିନିଟ୍ ସମୟ ଲାଗିଥିଲା। ତାମାନେ ତାଙ୍କର ସେ ଯେଉଁ ଅସୁବିଧା ହେଇଥିଲା, ଲାଇଟ୍ ଅସୁବିଧା, ସେଇଟା ଅନ୍ୟ କେଉଁ କାରଣ ପାଇଁ ହେଇଥିବ।
ଆବେ ଯୋଉ କାରଣ ପାଇଁ ହଉ, ବିଭ୍ରାଟ ତ ହେଲା, ଯୋଉଥିପାଇଁ ବାରବାଟୀ ଷ୍ଟାଡିୟମ ବଦନାମ ହେବା ସହିତ ଓଡ଼ିଶା ବି ବଦନାମ ହେଲା। ଆଉ କାରଣ କ'ଣ ମତେ କହୁଛୁ କାରଣ?
ହଁ, ସେଥିପାଇଁ ପରା ଆମ କ୍ରୀଡ଼ାମନ୍ତ୍ରୀ ବାରବାଟୀ ଷ୍ଟାଡିୟମକୁ, ମାନେ ଆମ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
କ'ଣ ଇଏ ନେଡ଼ି ଗୁଡ଼ କଉଡ଼ିକି ପଇଗଲା ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରୁଛ? ଆଉ କାରଣ ଦର୍ଶାଅ ନୋଟିସ୍ ଜାରି କଲେ କ'ଣ ଛେନା ଗୁଟା ହବ? ହଁ? ଏ ସବୁ ତ ଅବ୍ୟବସ୍ଥା ହେଲା, ସବୁ ଅସୁବିଧା ହେଲା, ସବୁ ବିଭ୍ରାଟ ହେଲା, ଯୋଉଥିପାଇଁ ବାରବାଟୀ ଷ୍ଟାଡିୟମ ବଦନାମ ହେଲା, ଆମ ଓଡ଼ିଶା ବି ବଦନାମ ହେଲା। ଆଉ ଏଇନା କାରଣ ଦର୍ଶାଅ ନୋଟିସ୍ କ'ଣ ଜାରି କରୁଛ? କାରଣ ଦର୍ଶାଅ ନୋଟିସ୍ ଆଗରୁ କ'ଣ ତମେ ସେ ବ୍ୟବସ୍ଥା କରିପାରୁନଥିଲ? ଆଗରୁ ତମକୁ ଦେଖାଯାଉନଥିଲା? କାରଣ ଦର୍ଶାଅ ନୋଟିସ୍। ଏଇଠି ଶୁଣୁ, ଆଉ ତମ ବାରବାଟୀକି ଖେଳ ମିଳୁଛି କି ନାହିଁ ଦେଖ ହେଲା। ଆରେ।